ଉପନିର୍ବାଚନ ପାଇଁ ସରଗରମ ହୋଇଛି ବ୍ରଜରାଜନଗର ରାଜନୈତିକ ମାହୋଲ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ପ୍ରଚାରରେ ଉଠିବ ପଡ଼ିବ ମଇଦାନ। ବିଜୟ ମୁକୁଟ ହାତେଇବାକୁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କସରତ। ବିପୁଳ ପରିମାଣରେ ବିଜୟ ପାଇଁ ବିଜେଡି କରିଛି ସ୍ୱତନ୍ତ୍ର ରଣନୀତି। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି ସଂଗଠନକୁ ଆହୁରି ମଜବୁତ କରାଯାଉଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବେଲପାହାଡ଼ରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ସୁଭାଷ ସିଂ, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆ ପ୍ରମୁଖ ଯୋଗଦେଇ ପଞ୍ଚାୟତ ପ୍ରତିନିଧି ଓ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତେ ଏକଜୁଟ ହୋଇ ଦଳୀୟ ପ୍ରାର୍ଥିନୀଙ୍କୁ ବିଜୟ କରିବାକୁ ଆହ୍ୱାନ ଦେଇଛନ୍ତି ନବ ଦାସ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ବିକାଶ ପାଇଁ ପୁଣି ଥରେ ବ୍ରଜରାଜନଗର ବାସୀ ଦଳକୁ ବିଜୟୀ କରାଇବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ଓ ବିଜେପି ମଧ୍ୟ ପ୍ରସ୍ତୁତ କରୁଛନ୍ତି ରଣନୀତି। ପ୍ରଚାର ପାଇଁ ଉଭୟ ଦଳ ପଡ଼ୋଶୀ ନେତାଙ୍କ ଉପରେ ଭରସା କରିଛନ୍ତି। ତେବେ ଏହା ତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ବ୍ରଜରାଜନଗର ଉପନିର୍ବାଚନ ଆସନ୍ତା ମେ 30 ତାରିଖରେ ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ କିଭଳି ଆମର ମାର୍ଜିନ୍ 50,000ରୁ ଉପରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ତାଙ୍କର ସବୁବେଳେ ଆଶୀର୍ବାଦ ରହିବ ଏବଂ ସେ ସବୁବେଳେ ଭଲ ପାଆନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
ଏ ବୈଠକରେ ଗତ ପଞ୍ଚାୟତ ନିର୍ବାଚନ ଆମେ 37,000 ବ୍ଲକ ଲିଡ୍ କରିଥିଲୁ। ପାଞ୍ଚଟା ପଞ୍ଚାୟତକୁ ମିଶାଇବା ଝାରସୁଗୁଡ଼ାର 47,000 ଗୋଟେ ପଞ୍ଚାୟତ, 38ଟା ପଞ୍ଚାୟତ ଆମେ ଲିଡ୍ କରୁଛୁ। ଆସନ୍ତା ନିର୍ବାଚନରେ ଏ କୌଶଳ ପଞ୍ଚାୟତ ୱାରି ଆମେ ରିଭ୍ୟୁ କରିବୁ। ଏ ପଞ୍ଚାୟତ ୱାରି ରିଭ୍ୟୁ ହେବ। ରିଭ୍ୟୁ ହେଇସାରିଲା ପରେ ଆମେ କୌଶଳ ନିର୍ଦ୍ଧାରଣ କରିବୁ। ଏ 47,000 ଭୋଟ ଯେଉଁ ଲିଡ୍ ଥିଲା ପଞ୍ଚାୟତ ନିର୍ବାଚନରେ, ଏଟା କେମିତି ବଢ଼ିପାରିବ ଅଳକା ମହାନ୍ତିଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ।